ଆଚ୍ଛା, ଆମେ କାଲି ରାମ ମନ୍ଦିର ଯାଇଥିଲୁ, ହେଲା। ଆମେ କାଲି ରାମ ମନ୍ଦିର ଯାଇଥିଲୁ ଆଉ ମୋ ବୋଉ କାଲି ରାମ ମନ୍ଦିର ବାହାରେ ବସିଥିଲେ, ହେଲା। ତ କ'ଣ ପାଇଁ ବସିଥିଲେ ଆଜି ପଚାରିବା। ମାନେ ଆମେ ସବୁ ମନ୍ଦିର ଭିତରେ ବସିଥିଲୁ, ସେ ମନ୍ଦିର ବାହାରେ ବସିଥିଲେ। ବୋଉ, କାଲି ମନ୍ଦିର ବାହାରେ କାହିଁ ବସିଥିଲ?
ତୁ କହିଲୁ ଆଇ ବୋଉ ଇଆଡ଼େ ବୁଲିବୁ, ମୁଁ କହିଲି ଚାଲିଗଲି। ସେଠି ବସିଥିଲେ ଦୁଇ ତିନି ଜଣ, ବସିବି। ଆଉ ଠାକୁରଙ୍କୁ ଜୁହାର ହେବି, ଜୁହାର ହେଇକି ପଳେଇଲି।
ହୁଁ, ଆଉ କିଛି କାରଣ ନଥିଲା?
ହାଁ?
ଆଉ କିଛି କାରଣ ନଥିଲା?
ଆଉ ନଥିଲା। ମନ୍ଦିର ଯେତେବେଳେ ଖୋଲିଲା, ଆଳତି ହେଲେ, ସମସ୍ତେ ଡାକିଲେ। ମୁଁ ମୋର ଛିଡ଼ା ହେଇକି ଡାକିଲି ସେଇ ସିଧାରେ। ଆଉ ଡାକି ଦେଇକି ମୁଁ ଆସିନି, ଆଉ ଗଲି ଭିତରକୁ ଆଉ। ଆଉ କ'ଣ କାରଣ?
ଆଉ କିଛି କାରଣ ନାହିଁ?
କାରଣ କ'ଣ?
ପହରଦିନ ନ୍ୟୁଜ୍ କହିନଥିଲା କିଏ ଧମକ ଦେଇଛି ମନ୍ଦିର ଫନ୍ଦିର ଜାଗାରେ ବୋଲି ପଡ଼ିବ ବୋଲିକି ବମ୍।
ଚେକାଉଣ୍ଟ ପକେଇ ବସି ହଉ।
ସେଥିପାଇଁ ବୋଉ ତାଙ୍କର ଆଗତୁରିଆ ପଳେଇ ଆସିକି ପଦାରେ ବସିଲେ।
ଆଚ୍ଛା, ତାହେଲେ ଏମିତି କିଛି କାଲି ଇନସିଡେଣ୍ଟ ହେଇଛି ଆମ ସହିତ। ଆମେ ଗଲୁ ରାମ ମନ୍ଦିର, ବୋଉ ତାଙ୍କର ଯାଇକି କିଛି ସମୟ ଟିକେ ମନ୍ଦିରରେ ବସି ଯାଇକି ବାହାରକୁ ପଳେଇ ଆସିଲେ, ବସିଲେ ସେଠି।
ଆପେ ବଞ୍ଚିଲେ ବାପାର ନା। ଗରମ, ମନ୍ଦିର ଭିତରେ ଯିଏ ଥାଉ, ମୁଁ ସେଫ୍ ରହିଲି ସବୁ।
ଆମେ ପଚାରିଲା ବେଳକୁ ନା କହୁଛନ୍ତି ନାଇଁ, ଏମିତି ପଳେଇ ଆସିଲି, ଟିକେ ଗରମ ହେଲା ତ ଭିତରେ ପଳେଇ ଆସିଲି। ଆଉ
କହିଲେ ବୋଲିକି ମୁଁ ଧଇଲି ନା। ଏବେ ମିନ ଦିଦି ଆସିଲେ, ତାଙ୍କୁ କହିଲେ ନା, ମନ୍ଦିର ଭିତରେ ବେଶୀ ସମୟ ରହିବନି, ବମ୍ ପକେଇବ କହିଛି ନା।
ତ ସେଥିପାଇଁ ଏମିତି ହେଇଛି। ଆଜି ରବିବାର, ଆଜି ବାପାଙ୍କର କଲର୍ ଆଉ ମୋର ବି କଲର୍ ଯେ ମୁଁ ଏମିତି ନୁହେଁ ଯେ ମୁଁ ବି ମୋର ବି ଚୁଟି ପାଚିନି, ଚୁଟି ପାଚିଲାଣି। ଆଉ ବାପାଙ୍କର ଏଠି କଲର୍ ଦେବା ଚାଲିଛି। ଧ୍ରୁବ ଏଠି ଗୋଟେ କାଲି ଗୋଟେ ହେଲିକପ୍ଟର ଆଣିଛି। କାଲି ଯେଉଁ ରାମ ମନ୍ଦିର ଯାଇଥିଲା, ସେଠି ଗୋଟେ ହେଲମେଟ୍ ଏ କ'ଣ ହେଲିକପ୍ଟର ଆଣିଛି, ସେ ଦୁନିଆ ପୁରା ନଚେଇ ସାରିଲାଣି ସମସ୍ତଙ୍କୁ, ହେଲା। ଏଠି ବାପାଙ୍କର କଲର୍ ଚାଲିଛି ଆଜି। ଆଉ ଏମିତି କିଛି। ଆଉ ଆଜି ଲଞ୍ଚ ପ୍ରୋଗ୍ରାମ୍ କ'ଣ ହେବ କ'ଣ ନାହିଁ, ଆଉ କିଛି ସମୟ ପରେ ଜାଣିବେ, ହେଲା। ଏମିତି କଥା। ଆଉ ଆପଣ କେତେ ନିଅନ୍ତି କଲର୍ ପାଇଁ?
ଖାନା ପିନା ବିନା ଦରମା।
ଖାନା ପିନା ବିନା ଦରମାରେ ଲୀନା ତାଙ୍କ ଇଏ ନିଅନ୍ତି, ହେଲା। ମାନେ ଆର କିଛି ସେମିତି କିଛି ପ୍ରାଇସ୍ ରେଞ୍ଜ ନାହିଁ, ହେଲା। ମାନେ ଯଦି ତାଙ୍କ ମୁଡ୍ କଲା ଯେ ନାଇଁ ଆଜି
କାଲି ଅକ୍ଷୟ ତୃତୀୟା ଅଛି, ନେଇଯିବି ଗୋଟେ ଦୋକାନକୁ ଆଉ।
ଓ, କାଲି ଅକ୍ଷୟ ତୃତୀୟା ପାଇଁ ସେ ତାଙ୍କର ଏସବୁ ଚାଲିଛି, ହେଲା। ଦେଖାଯାଉ। ତ ଲଞ୍ଚ ଟାଇମ୍ ହେଇଗଲାଣି, ଆମେ ଯିବା ଏବେ ତଳକୁ। ତଳକୁ ଯାଇକି ଦେଖିବା କ'ଣ ଲଞ୍ଚ ପ୍ରିପାରେସନ୍ ହେଇଛି କ'ଣ ନାହିଁ। ଆଜି ତ ରବିବାର। ତ ଚାଲନ୍ତୁ ଯିବା ତଳକୁ, ତଳେ ଦେଖିବା କ'ଣ ଆଜି ଲଞ୍ଚ ପାଇଁ ବ୍ୟବସ୍ଥା ହେଇଛି। ଏସି ବନ୍ଦ କରିଦେବା, ଆଉ ଯାହା ବାକି ଅଛି ସେମିତି ରହିବ। ଗରମ ପ୍ରବଳ ହେଇଗଲାଣି, ମାନେ ଗରମ ପ୍ରବଳ ପଡ଼ୁଛି ଏବେ। ଫ୍ୟାନ୍ ବନ୍ଦ। ତ ଫ୍ୟାନ୍ ବନ୍ଦ ପରେ ଆମେ ଯିବା, ଦେଖିବା କ'ଣ ହାଲଚାଲ କ'ଣ ନାହିଁ। ଆଉ ଏଠି ବି ଗୋଟେ କ'ଣ ଚାଲିଛି, ସେମିତି କିଛି ଖାସ୍ ତ ନାହିଁ। ଚାଲ ଯିବା, ଦେଖିବା ତଳେ କ'ଣ ଲଞ୍ଚ ପାଇଁ ପ୍ରିପାରେସନ୍ ହେଇଛି କ'ଣ ନାହିଁ। ତ ତଳକୁ ଆସିକି ଦେଖିଲା ବେଳକୁ ଏଠି ଆମର ଜଗନ୍ନାଥଙ୍କ ଦର୍ଶନ ଚାଲିଛି, ଲାଇଭ୍ ଚାଲିଛି ଭକ୍ତଙ୍କ ଦର୍ଶନ ଆଉ ଭକ୍ତଙ୍କ ଅନୁଭୂତି, ହେଲା। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି ଆମର ଜୟ ଜଗନ୍ନାଥ ଟିଭିରେ। ଆଉ ଏଠି ଧ୍ରୁବ ତା ମାମାକୁ ହେଲ୍ପ କରୁଛି, ଆଉ ମୋ ବୋଉ ଏଠି ଏପଟ ସେପଟ ହେଉଛନ୍ତି, ତାଙ୍କ ରୁମ୍କୁ ଗଲେ। ଆଉ ଏପଟେ ହଁ, ପବନ ବଢ଼ିଆ ହେଉଛି ବାହାରେ। ତ ଠିକ୍ ଅଛି, ଚାଲ ଯିବା ରୋଷେଇ ଘରକୁ, ଦେଖିବା ରୋଷେଇ ଘରେ କ'ଣ ହେଇଛି କ'ଣ ନାହିଁ। ତ ରୋଷେଇ ଘରକୁ ତ ଆସିଲିଣି, ଦେଖିବା କ'ଣ ଆକ୍ଚୁଆଲି ରୋଷେଇ ଘରେ ଆଜି ଆଇଟମ୍ ହେଇଛି କ'ଣ ନାହିଁ। ଏଇଟା କ'ଣ କିରି?
ଏଟା ମାଛ।
ଆଚ୍ଛା, ମାଛ। ଆଚ୍ଛା, ମାଛ ଟିକେ ଅଛି।
ହଁ, ଦଉଛି, ମାଛଟା ନଉଛି।
ରୋହି ମାଛ ଝୋଳ ନାଇଁ କି?
ହଁ, ଦଉଛି ଦଉଛି, ଆଇଁଷ ବାପା।
ଆଉ ଏଇଟା?
ଏଇଟା ଗୋଟେ ବୋଉଙ୍କର ଛୁଇଁ ଆଳୁ ବଡି ଝୋଳ ତରକାରୀ।
ଛୁଇଁ ବଡ଼ି ଭେଜ ଆଉ ନାଇଁ?
ଏଇଟା ପୋଟଳ ଟିକେ।
ତ ପୋଟଳ ଏଇଟା ଟିକେ ଅଛି।
ଏଇଟା ଡାଲି।
ଡାଲି।
ଏଠି ଭାତ ଆଉ।
ଭାତ ହେଇଛି ଅଛି, ଆଉ ଏଠି ଭାତ ଅଛି। ତ ଏମିତି କିଛି ଆଇଟମ୍ ମୋଟ ଉପରେ ଅଛି ହେଲା। ଆଉ ଏଠି ଆମର ଆଉ ଗୋଟେ ସ୍ପେଶାଲ ଆଇଟମ୍ ହେଇଛି। ଏଠି ଆମର ବିରିୟାନୀ ବଢ଼ା ହେଇଛି ହେଲା। ବିରିୟାନୀ ଆଜି ସ୍ପେଶାଲ ଆସିଛି ମୋ ସାଙ୍ଗ ସୋର୍ସରୁ, ସାଙ୍ଗ ତରଫରୁ। ମୋ ଫ୍ରେଣ୍ଡ ଦେଇଛନ୍ତି ଲିନାଙ୍କୁ ସ୍ପେଶାଲ ହେଲା। ତ ଏମିତି କିଛି ଆଇଟମ୍ ଆଜି ହେଇଛି ଖାଇବା ପାଇଁ। ତାହେଲେ ଦେଖିବା କ'ଣ ଡାଇନିଂ କି ଡାଇନିଂରେ କ'ଣ ଡାଇନିଂ ସ୍ପେଶାଲ ସେଇ ହିଁ ଆସିବ। ତ ଚାଲନ୍ତୁ ଯିବା ଡାଇନିଂ କି ଡାଇନିଂରେ ଦେଖିବା କେମିତି କ'ଣ ଥାଳିରେ ଆସୁଛି ହେଲା। ଚାଲନ୍ତୁ ଚାଲନ୍ତୁ ଯିବା ଡାଇନିଂ କି ଡାଇନିଂରେ ଦେଖିବା। ତ ଡାଇନିଂ କି ତ ଆମେ ଆସିଗଲୁଣି, ଆଉ ଡାଇନିଂର ହାଲଚାଲ ଆଜି ବହୁତ ଭଲ ଭଲ ପ୍ରକାର ହାଲଚାଲ ନା କ'ଣ ହାଲଚାଲ କ'ଣ ଆଉ ମାନେ ଭଲ ପ୍ରକାର ହାଲଚାଲ କ'ଣ, ଟିକେ ବୁଲେଇ ଦେବା କ୍ୟାମେରା, ଦେଖିବା କେମିତି କ'ଣ ହାଲଚାଲ ଆଜି। ତ ଏଠି ଧ୍ରୁବ ତ ଆରମ୍ଭ କରିସାରିଲାଣି ଖାଇବା, ମାନେ ଏତେ ତାର ମାନେ ଛାଡ଼। ଆଉ ଏପଟେ ବାପା ବସିଛନ୍ତି ହେଲା। ଆଉ ବାପାଙ୍କ ଆଇଟମ୍, ବାପା କ'ଣ ଟିକେ କହିଦେଲ ଟିକେ ଆଜି ଆଇଟମ୍ ତୁମର।
ମୋର ପୋଟଳ ରସା।
ହଁ, ପୋଟଳ ରସା।
ବାଇଗଣ ଇଏ ତରକାରୀ। ଇଏ ମାଛ ପିସ୍। ଇଏ ହେଲା କାକୁଡ଼ି ସାଲାଡ଼। ଡାଲି ଆଉ।
ଆଚ୍ଛା, ତ ଟେଷ୍ଟ କେମିତି କ'ଣ ଅଛି?
ଏ ସବୁ ଭଲ।
ସବୁ ଭଲ। ତାହେଲେ ବାପାଙ୍କ ଟେଷ୍ଟ ସବୁ ଭଲ। ଏଠି ବୋଉ ବସିଛନ୍ତି, ଆଉ ଏଠି ଜଗନ୍ନାଥଙ୍କ ଦର୍ଶନ ଚାଲିଛି, ଆଉ କ୍ୟାମେରା ଫାଇନାଲି ବୁଲିଲା ମୋ ଆଡ଼କୁ। ତ ଆଜି ସ୍ପେଶିଆଲ କ'ଣ ବାପା ତ କହିଲେ ଆଜି ତାଙ୍କ ସାଇଡ଼ରୁ କ'ଣ ହେଇଛି ଭେଜ୍ ଆଇଟମ୍ ଉପରେ। ଆଉ ଆମର ଆଜି ସ୍ପେଶିଆଲ କ'ଣ, ମୋର ଜଣେ ସାଙ୍ଗ ବନ୍ଧୁ ହେଲା, ତ ସେ ଲୀନାକୁ ଆଜି ପଠେଇଛନ୍ତି ବିରିୟାନୀ ହେଲା। ତ ବିରିୟାନୀ ଯେହେତୁ ପଠେଇଛନ୍ତି, କାଲି ସୋମବାର ଆଉ ତାପରେ ବି ଆଉ ଖାଇ ହେବନି, ତ ସେଥିପାଇଁ ଆଜି ଆମେ ଏଟାକୁ ଶେଷ କରିବାକୁ ଭାବିଲୁ। ତ ଶେଷ କରିବୁ କ'ଣ, ଆଜି ତ ଖାଇବୁ ଆଉ ଯେମିତି ହେଲେ ଖାଇବୁ ଆଉ ହେଲା। ତାହେଲେ ଠିକ୍ ଅଛି, କେମିତି କ'ଣ ଟେଷ୍ଟ କ'ଣ ଅଛି କ'ଣ ନାହିଁ ଟିକେ ଦେଖିଦେବା। ଏଇଟା ତ ବିରିୟାନୀ ଆପଣ ଦେଖୁଛନ୍ତି ପ୍ଲେଟ୍ରେ, ଏଠି ରାଇତା ନା କ'ଣ ଏଇଟା କୁହନ୍ତି, କଚୁମ୍ବର ଚୁକୁମ୍ବର ନା କ'ଣ। ଧ୍ରୁବ, ତୋର କ'ଣ ଅଛି କିରେ ଟେଷ୍ଟ?
ବିରିୟାନୀ ଭଲ ଲାଗୁଛି।
ଭଲ ଲାଗୁଛି? ଦେଖୁନ ଏପଟେ କ୍ୟାମେରା ବନେଇକି କହୁନ, ଭଲ ଲାଗୁଛି? ଭଲ ଲାଗୁଛି। ହଁ, ତ ଧ୍ରୁବକୁ ଭଲ ଲାଗୁଛି ବିରିୟାନୀ। ତାହେଲେ ଆମେ ଟିକେ ଟେଷ୍ଟ କରିଦେବା। ଇଏ ଗୋଟେ ସ୍ପୁନ୍। ଭଲ ଅଛି। ଏ ବି ଭଲ ଅଛି, ଟେଷ୍ଟ ଲାଗୁଛି। ତ ସାଧାର ବି ଆଜି ଟେଷ୍ଟ ସବୁ ଭଲ ଅଛି, ବାପା ଖାଉଛନ୍ତି, ଆଉ ଧ୍ରୁବ ତ ପୁରା ହାପି ଅଛି, ଆଉ ଆମର ଏ ବିରିୟାନୀ ଟେଷ୍ଟ ବି ଆଜି ଭଲ ଅଛି। ତାହେଲେ ଠିକ୍ ଅଛି, ଆପଣ ତ ଭଲରେ ଥିବେ ଆଉ ଭଲରେ ରହିବେ, ଆଉ ଆପଣଙ୍କ ଭଲ ପାଇବା ବି ଆମକୁ ଏମିତି ଦେଉଥାନ୍ତୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ରବିବାର କେମିତି ଯାଉଛି କ'ଣ ନାହିଁ ନିହାତି କହିବେ। ତାହେଲେ ରହିଲି, ବାଏ।
ବାଏ।